ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଗତ କାଳାଂଶରେ ଆମେ କମ୍ପ୍ୟୁଟରର ଉପଯୋଗିତା ଆରମ୍ଭ କରିଥିଲେ। ସେଥିରେ ତାର ଉପକ୍ରମ ବିଷୟରେ ଆଲୋଚନା ସାରିଥିଲେ। ତାପରେ କମ୍ପ୍ୟୁଟରର ପ୍ରକାର ଭେଦ ମୁଁ କହିଥିଲି, analog, digital, digital computer, analog computer ଭିତରେ ପାର୍ଥକ୍ୟ ଆମେ ବୁଝିଥିଲେ ଯେ ଡିଜିଟାଲ କମ୍ପ୍ୟୁଟର ହିସାବ ରକ୍ଷକ ଭାବରେ ଆମେ ବିଚାର କରୁଥିଲା ବେଳେ ଆନାଲଗକୁ ଆମେ ରୋବୋଟ ବା ଯନ୍ତ୍ରମାନବ ବୋଲି ମଧ୍ୟ କହିଥାଉ, ତା ବିଷୟରେ ଆଲୋଚନା କରିଥିଲେ। ସେମିତି କମ୍ପ୍ୟୁଟରର ଗଠନ ଧାରା, ତାର କାର୍ଯ୍ୟାବଳୀ ଇତ୍ୟାଦି ବିଷୟରେ ଆଲୋଚନା ସାରିଥିଲେ। ତ ସଂଗଣକ ବିଷୟରେ, କମ୍ପ୍ୟୁଟରକୁ ଓଡ଼ିଆରେ ସଂଗଣକ କୁହାଯାଇଥାଏ, ଆପଣମାନେ ଜାଣନ୍ତି। ତା ବିଷୟରେ ଆମେ ଯାହା ସବୁ ଆଲୋଚନା ସାରିଥିଲେ, ସେତେବେଳେ ମୁଁ କହିଥିଲି ଆଉ ଗୋଟିଏ ଦୁଇଟି ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ଆଲୋଚନା କରିବା। ସେତିକି ସରିଲେ ରଚନାଟି ଆପଣଙ୍କର ସରିବ, ତାପରେ ଆମେ ନୂଆ ବିଷୟକୁ ଯାଇପାରିବା। ବର୍ତ୍ତମାନ ଏହାର ଉପଯୋଗିତା ବିଷୟରେ ଆଲୋଚନା କରିବାକୁ ଯାଉଛେ। କମ୍ପ୍ୟୁଟର ପିଲାମାନେ ଦେଖନ୍ତୁ, ସାଧାରଣତଃ ଆମେ ଦୁଇ ପ୍ରକାର ଦେଖିଥାଉ। ଏହା ବହୁତ ବଡ଼ ଆକାରରେ ଥିଲା, ଧୀରେ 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 ତାହା ଛୋଟ ଆକାରକୁ ଆସିଯାଇଛି। ଛୋଟ ଆକାରରେ ଡେସ୍କଟପ୍ ଏବଂ ବହୁତ ଛୋଟ ଆକାରରେ ଲ୍ୟାପଟପ୍, ଯାହାକୁ ଗୋଟେ ସାଧାରଣ ବ୍ୟାଗ୍ ଭିତରେ ଭର୍ତ୍ତି କରି ମଧ୍ୟ ଆମେ ଯେକୌଣସି ସ୍ଥାନକୁ ନେଇପାରିବା, ଯେକୌଣସି କାର୍ଯ୍ୟରେ ତାକୁ ବିନିଯୋଗ କରି କାର୍ଯ୍ୟ ହାସଲ କରିପାରିବା। ଏଭଳି ବ୍ୟବସ୍ଥା ଆସିସାରିଲାଣି। ବର୍ତ୍ତମାନ ମୁଁ କହିଥିଲି ଯେ କମ୍ପ୍ୟୁଟରର ନୂଆ ନୂଆ ଭର୍ସନ୍ ଯେତେ ସବୁ ପରିବର୍ତ୍ତିତ ରୂପ ଆସୁଛି, ଯେତେ ନବକଳେବର ହେଉଛି ତାର, ସେତେ ଅଧିକ ସଂକ୍ଷିପ୍ତ ହେଉଛି, ସେତେ ଅଧିକ ଶକ୍ତିଶାଳୀ ହେଉଛି, ସେ ଅନୁସାରେ ବଢ଼ି ଚାଲିଛି। ତେବେ ଏଇ ଯେଉଁ ଲ୍ୟାପଟପ୍, ଡେସ୍କଟପ୍ ଦୁଇ ପ୍ରକାର ଆମେ ଦେଖୁଛେ, ଏଇଗୁଡ଼ିକର କାର୍ଯ୍ୟ ଯଦି ଆମେ ବିଚାର କରିବା, କମ୍ପ୍ୟୁଟରକୁ ଏକାଧାରାରେ ଆମେ କହିପାରିବା ସେ ହେଉଛି ଏକ ହିସାବ ରକ୍ଷକ, ଶିକ୍ଷା ପ୍ରଦାୟକ, ଭବିଷ୍ୟତ ବକ୍ତା, ପାଣିପାଗବିତ୍, ରୋଗ ନିରୂପକ, ମହାକାଶ ମାର୍ଗଦର୍ଶକ। ଏଗୁଡ଼ାକ କାହିଁକି ଆମେ ଲେଖିଲେ? ମୁଁ ଗୋଟିଏ ଧାଡ଼ିରେ କହିଦେଲି, କମ୍ପ୍ୟୁଟର ଗୋଟିଏ ଏକାଧାରାରେ ହିସାବ ରକ୍ଷକ, ଶିକ୍ଷା ପ୍ରଦାୟକ, ଭବିଷ୍ୟତ ବକ୍ତା, ପାଣିପାଗବିତ୍, ରୋଗ ନିରୂପକ, ମହାକାଶ ମାର୍ଗଦର୍ଶକ। ଏଗୁଡ଼ାକ ଏମିତି ଗୋଟିଏ ଧାଡ଼ିରେ ଲେଖିଦେଲେ ଆମକୁ ଏହା ସୁବିଧା ଯେ ପରବର୍ତ୍ତୀରେ ସେଇ ବିନ୍ଦୁ ଗୁଡ଼ିକ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିପାରିବା। ପ୍ରଥମ କଥା ହେଲା ହିସାବ ରକ୍ଷକ। ବହୁତ ଜଟିଳରୁ ଜଟିଳତର ଗଣିତ ମଧ୍ୟ ଆମେ କମ୍ପ୍ୟୁଟର ମାଧ୍ୟମରେ କରିପାରୁଛୁ। ବହୁତ ବଡ଼ ବଡ଼ ହିସାବ, ଯାହାକି ସହଜରେ ଜଣେ ମାନୁଆଲ ବା ହାତ ହିସାବରେ ଆମେ କରିପାରିବା କଷ୍ଟସାଧ୍ୟ, ସେସବୁ ମଧ୍ୟ ହିସାବ ଅତି ସହଜରେ ଆଉ ଅତି ଅଳ୍ପ ସମୟରେ କମ୍ପ୍ୟୁଟର ମାଧ୍ୟମରେ ଆମେ କରିଦେଇ ପାରୁଛୁ। ଆଉ କମ୍ପ୍ୟୁଟର ହେଉଛି ଶିକ୍ଷା ପ୍ରଦାୟକ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ ଆମେ ଯାହା ଶିକ୍ଷା ତଥ୍ୟ ଜାଣିବାକୁ ଚାହୁଁ, କମ୍ପ୍ୟୁଟର ଠାରୁ ଆମେ ସେସବୁ ତଥ୍ୟ ପାଇପାରୁ। ଶିକ୍ଷା ପ୍ରଦାୟକ ଆମେ ଏଇଥିପାଇଁ କହୁ ଯେ ଶିକ୍ଷା କ୍ଷେତ୍ରରେ ଯେକୌଣସି ବିଭାଗର ଯେକୌଣସି ଶିକ୍ଷା ସମ୍ବନ୍ଧୀୟ ବିଷୟ ତଥ୍ୟ ଯଦି ଆମେ ଜାଣିବାକୁ ଚାହୁଁ, କମ୍ପ୍ୟୁଟର ମାଧ୍ୟମରେ ତାହା ପାଇପାରିଥାଉ। ପ୍ରତ୍ୟେକଟି ବିଷୟର ଶିକ୍ଷା ଆମକୁ କମ୍ପ୍ୟୁଟର ମାଧ୍ୟମରେ ମିଳିଥାଏ। ତା ଛଡ଼ା ପାଣିପାଗବିତ୍, ପାଣିପାଗ ଆଗକୁ କ'ଣ ରହିବ, କ'ଣ ନାହିଁ, କେଉଁ ପ୍ରକାରେ ପାଣିପାଗ ରହିବ, ସେ ବିଷୟରେ ଆମକୁ କମ୍ପ୍ୟୁଟର ସୂଚନା ଦେଇଥାଏ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଇତ୍ୟାଦି ସଂକେତ ମଧ୍ୟ ଦେଇଥାଏ। ସେମିତି ବିଶେଷ କରି ଅଧିକ ବର୍ଷା ହେବାର ସମ୍ଭାବନା ଆଉ ସମୁଦ୍ରରେ କିଛି ଅଶାନ୍ତ ପରିବେଶ ଇତ୍ୟାଦି ବିଷୟରେ ପାଣିପାଗ ବିଷୟରେ ଆମକୁ ସୂଚନା ଦେଇଥାଏ। ତେଣୁ ପାଣିପାଗବିତ୍ ବୋଲି କହିଲି। ରୋଗ ନିରୂପକ କହିଲେ ଆଜିର ସବୁଠାରୁ ଅଧିକ ଆବଶ୍ୟକୀୟ ବିଷୟ ହେଉଛି ରୋଗ। ରୋଗ କ୍ଷେତ୍ରରେ ଯେଉଁ ଅନୁମାନ କରି କେବଳ ଔଷଧ ଖାଉଥିଲେ, ସେଭଳି ନୁହଁ, କମ୍ପ୍ୟୁଟର ମାଧ୍ୟମରେ ରୋଗ ନିରୂପଣ କରାଯାଉଛି। ରୋଗ ନିଦାନ କରି ତାର ଆବଶ୍ୟକୀୟ ଔଷଧ ଖାଇବା ଯୋଗୁଁ ଅତି ସହଜରେ ଆମେ କଷ୍ଟସାଧ୍ୟ ରୋଗରୁ ମଧ୍ୟ ମୁକ୍ତ ହୋଇପାରୁଛେ। ଯାହା ଦିନେ ସମ୍ପୂର୍ଣ୍ଣ ଅସମ୍ଭବ ଭଳି ମନେ ହେଉଥିଲା, ସେଇଭଳି ରୋଗର ମଧ୍ୟ ଚିହ୍ନଟ କରାଯାଇ ତାର ପ୍ରତିରୋଧ କରାଯାଇପାରୁଛି, ତାର ଅସ୍ତ୍ରୋପଚାର କରାଯାଇପାରୁଛି, ତାର ରୋଗ ଦୂର କରାଯାଇପାରୁଛି। ଏଇଭଳି ସହଯୋଗ କରିଛି ଆମକୁ କମ୍ପ୍ୟୁଟର। ସେମିତି ମହାକାଶ କ୍ଷେତ୍ରରେ ମଧ୍ୟ ମାର୍ଗଦର୍ଶକ ବୋଲି ଆମେ କହୁଛେ। ମହାକାଶ କ୍ଷେତ୍ରରେ ଯାହା ଗବେଷଣାର ବିଷୟ, ସେସବୁ ଆମେ କମ୍ପ୍ୟୁଟର ମାଧ୍ୟମରେ କରୁଛେ। ବିଭିନ୍ନ ପ୍ରକାର ଉପଗ୍ରହ ଛାଡ଼ିବା, ମହାକାଶର ବିଭିନ୍ନ ତଥ୍ୟ ସଂଗ୍ରହ କରିବା ଇତ୍ୟାଦି କ୍ଷେତ୍ରରେ କମ୍ପ୍ୟୁଟରର ଭୂମିକା କିଛି କମ୍ ନୁହେଁ। ତେବେ କେଉଁ କେଉଁ କ୍ଷେତ୍ରରେ କହିଲେ ନା, ଶିକ୍ଷା କ୍ଷେତ୍ରରେ କହିଲେ, ଗବେଷଣା କ୍ଷେତ୍ରରେ କହିଲେ, ମନୋରଞ୍ଜନ ମଧ୍ୟ ଆମକୁ କମ୍ପ୍ୟୁଟର କିଛି କମ୍ ଦେଉନାହିଁ। ଚିକିତ୍ସା କ୍ଷେତ୍ରରେ କହିଲେ, ସେମିତି ରେଳ, ଉଡ଼ାଜାହାଜ ଇତ୍ୟାଦି ପାଇଁ ଟିକେଟ୍ ଆମେ କମ୍ପ୍ୟୁଟର ମାଧ୍ୟମରେ କରିପାରୁଛୁ। ଏଗୁଡ଼ିକର ଚଳପ୍ରଚଳ ମଧ୍ୟ ତା ମାଧ୍ୟମରେ କରାଯାଇପାରୁଛି। ସେମିତି ବ୍ୟାଙ୍କ, ବ୍ୟବସାୟ ଇତ୍ୟାଦି କ୍ଷେତ୍ରରେ ବିଶେଷ ଭାବରେ କମ୍ପ୍ୟୁଟରର ପ୍ରୟୋଗ କରାଯାଉଛି। ମହାକାଶ କ୍ଷେତ୍ରରେ ଗବେଷଣା ବିଷୟରେ କହିଲି। ପ୍ରତିରକ୍ଷା, ଆମର ଯେଉଁ ପ୍ରତିରକ୍ଷା ବିଭାଗ ଅଛି, ସେମାନେ ମଧ୍ୟ କମ୍ପ୍ୟୁଟରର ବହୁଳ ବ୍ୟବହାର କରୁଛନ୍ତି। କଳକାରଖାନା ଗୁଡ଼ିକର ଚାଳନା ଏବଂ ବିଶେଷ କରି ଟ୍ରାଫିକ୍ କାର୍ଯ୍ୟାଳୟର ଚାଳନା ଇତ୍ୟାଦି ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ କରାଯାଉଛି। ତା ଛଡ଼ା ପୁସ୍ତକ ମୁଦ୍ରଣ, ପରୀକ୍ଷା ଫଳ ପ୍ରକାଶନ, ଯେକୌଣସି ପରୀକ୍ଷାର ଫଳ ପ୍ରକାଶ, ସେସବୁ ଫଳାଫଳ ଆମେ କମ୍ପ୍ୟୁଟର ମାଧ୍ୟମରେ ଜାଣିପାରୁଛୁ। ତଥ୍ୟ ଯୋଗାଣ, ପିଲାମାନେ ଆଜି ଆପଣମାନେ ସମସ୍ତ ଅଭ୍ୟସ୍ତ, କୌଣସି ଗୋଟେ ବିଷୟ ଜଣାପଡ଼ିଲାନି, ସାଙ୍ଗେ ସାଙ୍ଗେ ଗୁଗୁଲ ସର୍ଚ୍ଚ କରିଦିଅ କହୁଛ। ତ ସର୍ଚ୍ଚ କରିକି ତମେ ଜାଣିପାରୁଛ। ତଥ୍ୟ ଯୋଗାଇବା ସେ ଆମକୁ ସହଯୋଗ କରୁଛି। ସେମିତି କୌଣସି ବିଷୟରେ ପ୍ରମାଣପତ୍ର ଲେଖନ, ଅର୍ଥାତ୍ ଆମେ ସାର୍ଟିଫିକେଟ୍ ସେଥିରେ ଲେଖିପାରୁଛେ। ଏ ସବୁ କ୍ଷେତ୍ରରେ କମ୍ପ୍ୟୁଟରର ବ୍ୟବହାର ବହୁଳ ବ୍ୟବହାର ରହିଛି। କମ୍ପ୍ୟୁଟର ବ୍ୟବହାର କିଛି କମ୍ ନୁହେଁ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆଜିର ସମାଜରେ ସରକାର ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାର ପ୍ରଚଳନ କରିଛନ୍ତି। ବିଶେଷ ଭାବରେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ ଅଛି ଏବଂ ଏତେ ପରିମାଣରେ ତାର ବ୍ୟବହାର ଅଛି ଯେ ଯଦି କିଏ କମ୍ପ୍ୟୁଟର ନ ଜାଣିଛି, ତାହେଲେ ତାକୁ ଆଜି କମ୍ପ୍ୟୁଟର ଅଶିକ୍ଷିତ ବୋଲି ମଧ୍ୟ, କମ୍ପ୍ୟୁଟର ଇଲିଟରେଟ୍, କମ୍ପ୍ୟୁଟର ଅଶିକ୍ଷିତ ବୋଲି ମଧ୍ୟ କୁହାଗଲାଣି। ତ ବିଦ୍ୟାଳୟ ଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ନିହାତି ଆବଶ୍ୟକ ହୋଇପଡ଼ିଛି ଏବଂ ସେଭଳି ଚାଲୁ ରହିଛି ମଧ୍ୟ। କମ୍ପ୍ୟୁଟରର ଉପସଂହାରରେ ପହଞ୍ଚିଲେ ଆମେ, ଶେଷ ବିନ୍ଦୁ। ଏଇଠି ପୁଣି ଗୋଟେ ଭଲ ତଥ୍ୟ ରଖିଲେ ଆମେ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପ୍ରୋଜେକ୍ଟ କଲମ୍ବିଆ ନାମରେ ଏକ ସୁପର କମ୍ପ୍ୟୁଟର ନିର୍ମାଣ କରିଛନ୍ତି, ଯାହା ବିଶ୍ୱର ସର୍ବଶ୍ରେଷ୍ଠ ଦକ୍ଷତା ସମ୍ପନ୍ନ ସୁପର କମ୍ପ୍ୟୁଟର। ତାହା ହୁଏତ ସବୁଠାରୁ ଅଧିକ ଶକ୍ତିଶାଳୀ କମ୍ପ୍ୟୁଟର ବୋଲି ଆମେ ବିଚାରକୁ ନେଇଛେ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆହୁରି ନୂଆ ନୂଆ ଗବେଷଣା ଚାଲିଛି। ତେବେ ଏସବୁ ସତ୍ତ୍ୱେ ମୁଁ ଯାହା କହିଲି, କମ୍ପ୍ୟୁଟରର ଆବଶ୍ୟକତାକୁ ଆମେ ଦୃଷ୍ଟିରେ ରଖି ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଏହାର ଆବଶ୍ୟକତା ଆସିଲାଣି, ତେଣୁ ସେ ବିଷୟରେ ଶିକ୍ଷା ଗ୍ରହଣ କରିବା ସମସ୍ତଙ୍କର ଜରୁରୀ ହୋଇପଡ଼ିଛି। ତେବେ ଗୋଟିଏ କଥା ଏଇଟା ଆମେ କହିପାରିବା ଯେ କମ୍ପ୍ୟୁଟର ହେଉଛି ମସ୍ତିଷ୍କହୀନ। କମ୍ପ୍ୟୁଟର ଏକ ଯନ୍ତ୍ର ଅଟେ, ମଣିଷ ତାକୁ ପରିଚାଳନା କରୁଛି। ତେଣୁ କମ୍ପ୍ୟୁଟରକୁ ମନୁଷ୍ୟ ପରିଚାଳନା କଲାବେଳେ ତାର କୁବୁଦ୍ଧିର ପରିପ୍ରକାଶ କରି ତାକୁ କୁମାର୍ଗରେ ପରିଚାଳନା କରୁଛି, ଖରାପ ଭାବରେ ତାର ବ୍ୟବହାର କରୁଛି, ଯେଉଁ କାରଣରୁ ତାକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେପରି ନକ୍ସଲ ଆନ୍ଦୋଳନ, ନକ୍ସଲ ପନ୍ଥୀମାନେ କମ୍ପ୍ୟୁଟର ମାଧ୍ୟମରେ ରିମୋଟ ଦ୍ୱାରା ବିସ୍ଫୋରଣ ଘଟାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଲୋକଙ୍କର କ୍ଷୟକ୍ଷତି ଘଟାଉଛନ୍ତି। ଏଭଳି ପରିଚାଳନା ପାଇଁ କମ୍ପ୍ୟୁଟର ଅନ୍ୟମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ସେଇ ସମୟରେ, ସେଇ ପରିସ୍ଥିତିରେ ଲୋକଙ୍କ ପାଇଁ ତାହା ଅଭିଶାପରେ ପରିଣତ ହେଇଛି। ତେଣୁ କମ୍ପ୍ୟୁଟରର କିଛି ଅସତ୍ ବ୍ୟବହାର କାରଣରୁ ଆମେ ତାର ସମସ୍ୟା ଭୋଗିବାକୁ ପଡ଼ୁଛି। ବେଳେବେଳେ କମ୍ପ୍ୟୁଟର ଭାଇରସ୍ ହେଇ ଆମର ଅଧିକରୁ ଅଧିକ ତଥ୍ୟକୁ ନଷ୍ଟ କରିଦେଉଛି। ଠିକ୍ ସେଇଭଳି କମ୍ପ୍ୟୁଟରର ବହୁଳ ପ୍ରୟୋଗ କାରଣରୁ ବା ଅଧିକରୁ ଅଧିକ ବ୍ୟବହାର କରିବା କାରଣରୁ ଶିଶୁମାନେ, ବିଶେଷ କରି ଯେଉଁମାନେ କମ୍ପ୍ୟୁଟର ଶିକ୍ଷାବିତ୍, ଯେଉଁମାନେ କମ୍ପ୍ୟୁଟର ଇଞ୍ଜିନିୟର, ଆମେ ବିଶେଷ କରି ଦୁଇ ପ୍ରକାର ତାକୁ ବିଚାରକୁ ନେଇଥାଉ। କମ୍ପ୍ୟୁଟର ଇଞ୍ଜିନିୟର ମାନେ ଦୁଇ ପ୍ରକାର, ସଫ୍ଟୱେୟାର ଇଞ୍ଜିନିୟର, ହାର୍ଡ଼ୱେୟାର ଇଞ୍ଜିନିୟର ଏଭଳି କହୁ। ଯେଉଁମାନେ କମ୍ପ୍ୟୁଟର ଅପରେଟିଂ କରନ୍ତି, ସେଥିରେ କାମ କରନ୍ତି, ସେମାନେ ହେଲେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଅନ୍ୟ ଦିଗଟି ଯେଉଁମାନେ କମ୍ପ୍ୟୁଟର ମରାମତି କରନ୍ତି, ନୂଆ କମ୍ପ୍ୟୁଟର ତିଆରି କରନ୍ତି, ତାଙ୍କୁ ହାର୍ଡ଼ୱେୟାର ଇଞ୍ଜିନିୟର କୁହାଯାଏ। ତେବେ ସେଇ କ୍ଷେତ୍ରରେ ଯେଉଁମାନଙ୍କର ଅଧିକରୁ ଅଧିକ ପ୍ରୟୋଗ ଅଛି, ସେମାନେ ଚକ୍ଷୁ ରୋଗ ଏବଂ ମସ୍ତିଷ୍କ ରୋଗର ଶିକାର ହେଉଛନ୍ତି। ଏହା ମଧ୍ୟ ବିଶେଷ କ୍ଷତିର କାରଣ ଘଟୁଛି। ତେବେ ଏହା ଛଡ଼ା ଆମେ ଏଇ କଥା କହିପାରିବା ଯେ କମ୍ପ୍ୟୁଟରଟିଏ ସବୁବେଳେ ଆମର ଅତି ଆପଣାର, ଆମେ ହିଁ ତାକୁ ପରିଚାଳନା କରୁଛେ। ତେଣୁ କମ୍ପ୍ୟୁଟର ଅକୃତଜ୍ଞ ନୁହଁ, ଅବିଶ୍ୱାସୀ ନୁହଁ, ସ୍ୱାର୍ଥପର ନୁହଁ, ଯାହା ମନୁଷ୍ୟ ପକ୍ଷେ ସମ୍ଭବ। ମନୁଷ୍ୟ ଅତି ଆପଣାର ହୋଇ ମଧ୍ୟ ବେଳେବେଳେ ସ୍ୱାର୍ଥପର ହୋଇଯାଏ, ଅବିଶ୍ୱାସୀ ହୋଇଯାଏ, ଅକୃତଜ୍ଞ ହୋଇଯାଏ, ଅନ୍ୟର କ୍ଷତି ସାଧନ କରେ। କିନ୍ତୁ କମ୍ପ୍ୟୁଟର ଯନ୍ତ୍ରଟି ସେଇଭଳି ନୁହେଁ। ଆମର ନିଜର ଚେଷ୍ଟା ଅନୁସାରେ, ନିଜର ବ୍ୟବହାର ଅନୁସାରେ ତାହା ଆମକୁ ଫଳ ପ୍ରଦାନ କରିଥାଏ। ତେଣୁ ମନୁଷ୍ୟ ଅନେକ ସମୟରେ ହାଲିଆ ହୋଇଯାଆନ୍ତି, କାମ ଭୁଲଭାଲ କରିଦିଅନ୍ତି। ତେବେ ଏସବୁ କ୍ଷେତ୍ରରେ ମନୁଷ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ କମ୍ପ୍ୟୁଟରଟିଏ ତ୍ରୁଟିହୀନ, ସେଥିରେ କୌଣସି ପ୍ରକାର ଭୁଲ ରହେ ନାହିଁ, କ୍ଲେଶ କ୍ଳାନ୍ତି ରହିତ, କେବେ ହାଲିଆ ହେଇଯାଏ ନାହିଁ। ତାହା କାମ କରିଚାଲେ। ଆମର ଅନେକ କାମ ଅତି କମ୍ ସମୟରେ ପରିଚାଳନା କରି ଆମକୁ ତାର ଉପକାରିତା ଯୋଗାଇ ଦେଇଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟରର ସଦୁପଯୋଗ ଆବଶ୍ୟକ। ଯେହେତୁ ଏହା ମନୁଷ୍ୟଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ, କଲ୍ୟାଣ ନିମନ୍ତେ ହିଁ ନିର୍ମିତ, ତେଣୁ ଆମେ ମନୁଷ୍ୟଙ୍କର ଜନହିତ କାର୍ଯ୍ୟରେ ଏହାକୁ ବିନିଯୋଗ କଲେ ଏହାର ଫଳାଫଳ ନିଶ୍ଚିତ ରୂପେ ଆମେ ଭଲ ପାଇବା ଏବଂ ଏହାର ସଦୁପଯୋଗ ସବୁବେଳେ ଆବଶ୍ୟକ। ଯେଉଁମାନେ ଏହାର ଦୁରୁପଯୋଗ କରୁଛନ୍ତି, ସେମାନେ ସମସ୍ୟାର ଶିକାର ହେଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସେଥିରୁ କ୍ଷାନ୍ତ କରିବା ବା ଦୂର କରିବା ଆବଶ୍ୟକ। ଏ ସମସ୍ତ କ୍ଷେତ୍ରରେ ଆମେ ଯତ୍ନବାନ ହେଲେ କମ୍ପ୍ୟୁଟରର ଉପକାରିତା ଆହୁରି ଅଧିକ ପାଇପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁଭଳି ଭାବରେ କମ୍ପ୍ୟୁଟରର ଆବଶ୍ୟକତାକୁ ଆମେ ଅନୁଭବ କରୁଛେ, ସେମିତି ଆଗାମୀ ଦିନରେ ଆହୁରି ଅଧିକ ଆବଶ୍ୟକ ପଡ଼ିବ। କିନ୍ତୁ ମନୁଷ୍ୟ କମ୍ପ୍ୟୁଟର ରଖିଛି ବୋଲି ତା ନାଁରେ ସମ୍ପୂର୍ଣ୍ଣ ରୂପେ କର୍ମରହିତ, ଅର୍ଥାତ୍ ନିଜେ କୌଣସି ଶ୍ରମ କରିବି ନାହିଁ, ଏଇଭଳି ଯଦି ଭାବନାର ବଶବର୍ତ୍ତୀ ହୁଏ, ତାହା ତା ପାଇଁ କ୍ଷତିକାରକ ହେବ। ତେଣୁ କମ୍ପ୍ୟୁଟରର ସଦୁପଯୋଗ କରାଯାଉ ଏବଂ ତାର ଫଳ ସବୁବେଳେ ଭଲ ପାଇବା ପାଇଁ ଚେଷ୍ଟା ରଖାଯାଉ, ଏହା ହିଁ କାମନା। ପିଲାମାନେ, ବିଷୟଟି ଏତିକିରେ ସରିଛି। ଆପଣମାନେ ଲେଖିପାରିବେ। ଆଶା ବିଶ୍ୱାସ କୌଣସି ଜାଗାରେ ସମସ୍ୟା ନଥିବ କି ସନ୍ଦେହ ନ ରହିପାରେ, କିନ୍ତୁ ସନ୍ଦେହ ରହିଲେ ନିଶ୍ଚୟ ପଚାରିକି ବୁଝିବେ। ମୁଁ ଯେଉଁଭଳି ଭାବରେ ବିନ୍ଦୁ ଭିତ୍ତିକ ସବୁ ଲେଖିକି ଆପଣମାନଙ୍କୁ କହିଲି, ଯେହେତୁ ମୂଳରୁ କହିଛି ଏହା ଏକ ତଥ୍ୟମୂଳକ, ତଥ୍ୟଭିତ୍ତିକ ରଚନା, ତେଣୁ ଅଧିକରୁ ଅଧିକ ତଥ୍ୟ ଦେବା ପାଇଁ ଆମେ ଚେଷ୍ଟା କରିଛେ। ଏହା ଛଡ଼ା ଆହୁରି କିଛି ଆବଶ୍ୟକୀୟ ତଥ୍ୟ ଯଦି ଆପଣ ପାଇଲେ ଲେଖିପାରିବେ, କିନ୍ତୁ 3 ପୃଷ୍ଠା, 3 ପୃଷ୍ଠା ଅଧେ ଏତିକି ଭିତରେ ରଚନାଟି ରଖିବା ପାଇଁ ଚେଷ୍ଟା କରିବେ। ବଡ଼ ନ ହେବା ଆବଶ୍ୟକ। ବେଶୀ ବଡ଼ ହେଲେ ତାହା ଏବେ ତ ଭଲ ଲାଗିବ, କିନ୍ତୁ ପରୀକ୍ଷାରେ ଲେଖିଲା ବେଳକୁ ଆପଣ ଯେଉଁଟା କେଉଁଟା ଲେଖିବେ, କେଉଁଟା ଛାଡ଼ିବେ ଜାଣିପାରିବେନି। ଯାହା ଯୋଗୁଁ ଆବଶ୍ୟକ ଜିନିଷ ଛାଡ଼ି ଦେଇଥିବେ, ଅନାବଶ୍ୟକ ବିଷୟ ଲେଖିଥିବେ। ସେଥିରେ ଆପଣ ଭାବୁଥିବେ ମୁଁ ପୁରା ଲେଖିଛି, ଅଧିକ ମାର୍କ ପାଇବି, କିନ୍ତୁ ମାର୍କ ସେ ଅନୁସାରେ ପାଇପାରିବେନି। ତେଣୁ ଧ୍ୟାନ ରଖି ସେ ଅନୁସାରେ କଲେ ନିଶ୍ଚିତ ରୂପେ ଭଲ ହେବ। ଏହି ରଚନାଟି ଏତିକିରେ ସରିଛି। ଏଟା ଲେଖା ସରିଥିବ। ପରବର୍ତ୍ତୀରେ ମୁଁ ଅନ୍ୟ ବିଷୟକୁ ଗଲା ପୂର୍ବରୁ ଆପଣମାନଙ୍କୁ ହୁଏତ ଏହି ରଚନାର ଖାତା ଦେଖାଇବା ପାଇଁ କହିବି। ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ଆମର ଚାଲିବ ସବୁବେଳେ। ସେତେବେଳେ ମୁଁ ଯେଉଁ ଭାଇ କିମ୍ବା ଭଉଣୀଙ୍କର ନାଁ ନେଇକି କହିବି, ମୋତେ ଟିକେ ଖାତାଟା ଦେଖାନ୍ତୁ, ନିଶ୍ଚିତ ରୂପେ ଦେଖାଇ ପାରିବେ ବୋଲି ଆଶା ରଖିବି। ଧନ୍ୟବାଦ।